ଗରିବ ହିତାଧିକାରୀଙ୍କ ପିଡିଏସ୍ ଚାଉଳକୁ ଡିଲର ହଡପ କରିଥିବା ନେଇ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସୁଦ୍ଧଖଣ୍ଡ ପଞ୍ଚାୟତରୁ। ରାସନ ଚାଉଳ ହଡପ ନେଇ ହିତାଧିକାରୀଙ୍କ ପକ୍ଷରୁ ସୋସିଆଲ ମିଡିଆରେ ପ୍ରଚାର ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ପ୍ରଚାର ମଧ୍ୟ କରାଯାଇଛି। ଗତ ଡିସେମ୍ବର ମାସରେ ଦୁଇଟି କୋଟାରୁ ମାତ୍ର ଗୋଟିଏ କୋଟାର ଚାଉଳ ଦେଇ ଆଉ ଗୋଟିଏ କୋଟାର ଚାଉଳ ପ୍ରଦାନ ନ କରି ସମ୍ପୂର୍ଣ୍ଣ ଭାବେ ଡିଲର ହଡପ କରିଥିବା ନେଇ ରାସନ କାର୍ଡ ଉପଭୋକ୍ତା ଅଭିଯୋଗ କରିଛନ୍ତି। ରାସନ କାର୍ଡଧାରୀମାନେ ବିଡିଓ, ବ୍ଲକ ଯୋଗାଣ ନିରୀକ୍ଷକ, କଟକ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହା ଭିତରେ 3 ମାସ ବିତି ଯାଇଥିଲେ ମଧ୍ୟ ହଡପ ଚାଉଳ ପାଇପାରିଲେ ନାହିଁ ହିତାଧିକାରୀ। ଏ ସମ୍ପର୍କରେ ଡିଲରକୁ ଯୋଗାଯୋଗ କରିଥିଲେ ମଧ୍ୟ ଡିଲରଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ଏବେ ଏ ଯେଉଁ 2 ମାସର ଚାଉଳରୁ ଗୋଟିଏ କୁଟା ହଡ଼ପ କରିଛନ୍ତି ଡିଲର ମହାଶୟ, ସରପଞ୍ଚକୁ ଜଣେଇ ନାହାନ୍ତି କି ସରପଞ୍ଚ ଆମକୁ ଜଣେଇ ନାହାନ୍ତି, କେହି ଜଣେଇ ନାହାନ୍ତି। ଆମେ ସାଧାରଣ ଲୋକ, ଆମମାନଙ୍କ ଚାଉଳ ସେମାନେ ହଡ଼ପ କରିଛନ୍ତି।
ମାଗଣା ଚାଉଳ ଦେଇଛନ୍ତି ଡିସେମ୍ବର ମାସର ଏବଂ ଟଙ୍କିକିଆ ଚାଉଳ ଡିସେମ୍ବର ମାସର ଦେଇନାହାନ୍ତି। ତେଣୁ କରି ସେ ଉତ୍କଳ ଦିବସ ଓ ସରପଞ୍ଚକୁ ପଚାରିଲା ବେଳକୁ ଉତ୍କଳ ଦିବସ ପାଇଁ ଖର୍ଚ୍ଚ ହେବ ବୋଲି ସେ ପଇସାକୁ ନେଇଛନ୍ତି ବୋଲି କହୁଛନ୍ତି।
ଡିଲର ଏବଂ MI, BDO ଏବଂ ସେ ଏଜେଣ୍ଟ ଯିଏ ସାଲେପୁର ସପ୍ଲାଏ କରୁଛନ୍ତି, କଣ୍ଟ୍ରାକ୍ଟର ନା କ'ଣ, ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିଥିଲି। ସେ ଯେ ସପ୍ଲାଏ କରୁଛନ୍ତି, ସପ୍ଲାଏ କଣ୍ଟ୍ରାକ୍ଟର, ସେ କହିଲେ ଯେ ଅଧା ଚାଉଳ ଆଉ ତାଙ୍କର ଅଛି, ଆଉ 3 ମାସର ଯାଇ ସେ 2ଟା ଗୋଟେ ଜାନୁଆରୀରେ ଯାଇଛି, ଏଇଟା ସେମାନେ ବାଣ୍ଟୁଛନ୍ତି ଏବଂ ଆକୁ ନେଲେ ନେଇ ପୁରେଇ ବାଣ୍ଟିବେ।